ଅବହେଳାର ଆଉ ଏକ ବିକଳ ଚିତ୍ର। ବ୍ୟାଙ୍କରେ କେୱାଇସି ଦାଖଲ କରିନଥିବାରୁ ମିଳିଲାନି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। 92 ବର୍ଷୀୟ ବାପା ରାମଚନ୍ଦ୍ର ଜେନାଙ୍କୁ ଟ୍ରଲିରେ ବୋହି ବ୍ୟାଙ୍କକୁ ନେଲେ ଝିଅ ଜ୍ୱାଇଁ। ଭଦ୍ରକ ଜିଲ୍ଲା ବିଷ୍ଣୁପୁର ପଞ୍ଚାୟତ ଅଞ୍ଚଳରେ ଦୃଶ୍ୟ। 92 ବର୍ଷୀୟ ବାପା ରାମଚନ୍ଦ୍ରଙ୍କୁ ଦୀର୍ଘ 5 କିଲୋମିଟର ଦୂରରେ ଥିବା ନାଳଙ୍ଗସ୍ଥିତ ବ୍ୟାଙ୍କ ଶାଖାକୁ ଏକ ଟ୍ରଲିରେ ବୋହି ନେଇଥିଲେ ତାଙ୍କର ଝିଅ ଓ ଜ୍ୱାଇଁ। କେୱାଇସି ଫର୍ମ ଦାଖଲ କରିନଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ବ୍ୟାଙ୍କକୁ ନେଇ ଆଣିବା ପାଇଁ କହିଥିଲେ। ବାପାଙ୍କର ବୟସ 92 ବର୍ଷ ଥିବା କହିଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ବ୍ୟାଙ୍କକୁ ଆଣିବା ପାଇଁ କହିଥିବା ସେ ଅଭିଯୋଗ କରିଛନ୍ତି। ବ୍ୟାଙ୍କର ଅବହେଳା ନେଇ ମ୍ୟାନେଜର କୌଣସି ପ୍ରତିକ୍ରିୟା ରଖିନଥିଲେ। କୌଣସି ଲିଖିତ ଅଭିଯୋଗ ଦେଇଥିଲେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବାକୁ ପ୍ରୟାସ କରିଥାନ୍ତେ ବୋଲି କହିଛନ୍ତି ଅନ୍ୟ ଜଣେ ବ୍ୟାଙ୍କ କର୍ମଚାରୀ। ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସରକାର ତ ହାତେ ହାତେ ଟଙ୍କା ଦଉଥିଲେ, ଏବେ ଆକାଉଣ୍ଟକୁ ପଠେଇ ଦେଇଛନ୍ତି। ସେ ବ୍ୟାଙ୍କ ଲୋକ କହିଲେ ସେ KYC ନ ଖୋଲିନେ ଟଙ୍କା ଦେଇ ହବନି। ଆଉ କହିଲେ କାଗଜପତ୍ର ଆଣ, ଡକୁମେଣ୍ଟ ହଉଛି ନେଇକି ଗନୁ। କହିଲେ ନା, ସେ ଲୋକ ନ ଆସିନେ ଆମେ ହଉଛି ଡକନ୍ତି KYC ଖୋଲି ହବନି କି ଟଙ୍କା ଦେଇ ହବନି। କୁହା ହେଇଥିଲା, କହିଲେ ହଉ, ଆମେ କେତେବେଳେ ଯାଇକି ବୁଲିକି ଦେଖିକି ଆସିମୁ, ଆଉ ତାପରେ ଆଉ ଗଲେନି।
ତାର ପୁଅ କେହି ନାହାନ୍ତି। ତା ଝିଅ ଜୁଇଁ ଆଜି ତା ବାପଘର ପାଖରୁ ଆସି ସେମାନେ ଆଜି ନେଇକି ଯାଉଛନ୍ତି 2 ମାସର ପଇସା ଉଠିବା ପାଇଁ। ସେଠି ପହଞ୍ଚିଲା ପରେ ସେମାନେ KYC କରୁନାହାନ୍ତି ଯେ ଲୋକ ନ ଆସିଲେ KYC ହେଇପାରିବନି ବ୍ୟାଙ୍କରେ। ଆମ ପଞ୍ଚାୟତରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ପଳେଇଛି, ସେମାନେ ମଧ୍ୟ ବହୁ ହଇରାଣ ହରକତ ହେଉଛନ୍ତି। ଏଥିପ୍ରତି ସରକାର ନଜର ଦେବା ଦରକାର।
ମୁଁ ତାଙ୍କୁ କହିଛି ମୁଁ KYC fill up କରିଦେବି, କିନ୍ତୁ ଅଫିସର ସାମ୍ନାରେ ସେ ଟିପ ଦେବେ। ସେମାନେ ଯଦି ମ୍ୟାନେଜରଙ୍କୁ ଲିଖିତ ଆକାରରେ ଦେଇଥାନ୍ତେ, ହୁଏତ ମ୍ୟାନେଜର ମୋତେ କହିଥିଲେ ମୁଁ ଯାଇଥାନ୍ତି। ଆକ୍ଟିଭ ହେଇଗଲା ପରେ ମୁଁ ତାଙ୍କ ଘରେ ଯାଇକି ଚେଷ୍ଟା କରିବି ସର୍ଭିସ୍ ଦେବା ପାଇଁ।